14 ଦିନ ତଳେ ବିବାହ ହେଇଥିଲା ବାଲିପାଟଣାର ସ୍ୱର୍ଣ୍ଣଲତା ପାଲ, ବୟସ 25। 11ଟା ଡାକ୍ତରଖାନା ଭୁବନେଶ୍ୱର ବୁଲିଲା, ବେଡ଼ଟେ ପାଇଲାନି, ଟ୍ରିଟମେଣ୍ଟଟେ ପାଇଲାନି, କେହି ଆଡ଼ମିଟ୍ କଲେନି। ସେ ଆମ୍ବୁଲାନ୍ସ ତା ଦେହାନ୍ତ ହେଇଛି। କିଏ ଦାୟୀ? ନବୀନ ପଟ୍ଟନାୟକ, ତମେ ଦାୟୀ। ତମେ ବିବୃତ୍ତି ବ୍ୟତୀତ କାର୍ଯ୍ୟ କାହିଁ ହୋ? ସୁରେଶ ମହାପାତ୍ର, ତମେ ଦାୟୀ ୟା ମୃତ୍ୟୁ ପାଇଁ। କାହିଁ ହୋ? କାହିଁ ଆକ୍ସନ୍? କ'ଣ ଆକ୍ସନ୍? ଗୋଟା ବଢ଼ିଆ କମିଶନ ମ୍ୟୁନିସିପାଲିଟିର ଥିଲା ଚୌଧୁରୀ, ଫାର୍ଷ୍ଟ କ୍ଲାସ୍ କାମ କରୁଥିଲା। ଆଜି ଏଠି ତମ ହିସାବରେ 14 ଜଣ ପୋଡ଼ା ହେଇଛନ୍ତି ସଚେତନଗରରେ। ମୁଁ ହିସାବ ଦେବି, 1200 ଲୋକ ପୋଡ଼ା ହେଇଛନ୍ତି। ପ୍ରତିଦିନ 14, 15, 20, 50 ଏଇଭଳିଆ ପୋଡ଼ା ହେଇଛନ୍ତି। ଯାହା ହଉ, ସେଇ ଚୌଧୁରୀକି ଧନ୍ୟବାଦ, ଗୋଟେ ଭରତପୁରରେ ଚୋଲା କରିଦେଇଛି, କାଲିଠୁ ଉଦ୍ଘାଟନ ହେଇଛି, ଗୋଟେ ପଟିଆରେ କରିଦେଇଛି। ବାଣ୍ଟି ହେଇଯିବେ ସବ, ମରିଯାଉଛନ୍ତି ଗରିବ ଲୋକ। ଇଆଡ଼େ ଅର୍ଡ଼ର ହେଇଯାଇଛି, ଭାରତ ସରକାର କରିଛନ୍ତି, ଯେକୌଣସି ରୋଗୀ ବିନା ଟେଷ୍ଟିଂରେ ଆଗ ଆଡ଼ମିଟ୍ ହେଇଯିବ, ରୋଗ ଚିକିତ୍ସା ଆରମ୍ଭ ହେବ। କେହି ଶୁଣୁନାହାନ୍ତି। କହନ୍ତି କୋଭିଡ଼ ଟେଷ୍ଟ ନହେଲେ ଆମେ ପୁରେଇବୁନି। କେଉଁ ଡାକ୍ତରଖାନା ପୁରଉନାହାନ୍ତି। ଏ ମରିଗଲା 25 ବର୍ଷର ଝିଅଟେ, ନୂଆ ବିବାହ ହେଇଛି। ନବୀନ ବାବୁ, ତମେ ସେଥିପାଇଁ ଦାୟୀ।
ପରିଚାଳନାର ଏକ ନଗ୍ନ ଉଦାହରଣ ଆଜି ଖବରକାଗଜ ପରିପ୍ରକାଶ ହେଇଛି। ବାଲିଅନ୍ତା ଅଞ୍ଚଳର ଗତ 28 ତାରିଖ ଦିନ ବିବାହିତ ଜଣେ ତରୁଣୀ, ତାଙ୍କ କୋଭିଡ଼ ହେଲା ପରେ ସେ 9 ଘଣ୍ଟା କାଳ ଆମ୍ବୁଲାନ୍ସରେ ବିଭିନ୍ନ ହସ୍ପିଟାଲରୁ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ ହସ୍ପିଟାଲ, ଏ ହସ୍ପିଟାଲ ହେଇ ଶେଷରେ ତାଙ୍କ ପ୍ରାଣବାୟୁ ଚାଲିଗଲା। ଯଦି ଭୁବନେଶ୍ୱରରେ ଏ ଅବସ୍ଥା ହୁଏ, ତାହେଲେ ଗ୍ରାମାଞ୍ଚଳରେ କେଉଁ ଅବସ୍ଥାରେ ଥିବ ଆପଣମାନେ ସହଜରେ ଅନୁମାନ କରନ୍ତୁ। ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ, ଏଥିପାଇଁ ଗୋଟେ ଟାସ୍କ ଫୋର୍ସ ସବୁ ଜିଲ୍ଲାରେ ତିଆରି କରନ୍ତୁ, ୟାକୁ ମନିଟରିଂ କରିବା ପାଇଁ ଷ୍ଟେଟ୍ ଲେବୁଲରେ ମଧ୍ୟ କରନ୍ତୁ।